କଟକ ଜିଲ୍ଲା ମାହାଙ୍ଗା ବ୍ଲକର ତିନୋଟି ପଂଚାୟତ ଗସ୍ତ କରି ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଥମେ ଜଳେଶ୍ୱରପୁର ପଞ୍ଚାୟତର ଓଳିଯୋଡ଼ାଠାରେ କଳିଙ୍ଗ ଗୋଷ୍ଠୀ କେନ୍ଦ୍ର ନୂତନ ଗୃହ, କାହ୍ନୁପୁରଠାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପରେ ନୃତାଙ୍ଗ ପଞ୍ଚାୟତ ଗସ୍ତ କରି ମହିଳା ସମିତି ସଭାଗୃହ ଓ ମହିଳା ମିଶନ ଶକ୍ତି ସମୀକ୍ଷା ବୈଠକରେ ଯୋଗଦେବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳର ବିଭିନ୍ନ ଜନକଲ୍ୟାଣ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ମାହାଙ୍ଗାକୁ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ମୋର ପ୍ରଥମ ଲକ୍ଷ୍ୟ ବୋଲି ମତପୋଷଣ କରିଥିଲେ। ଶେଷରେ କଇଥା ପଞ୍ଚାୟତ ଗ୍ରସ୍ତ କରି ଶ୍ରୀ ଜେନା ଏକ ମହିଳା ସମୀକ୍ଷା ବୈଠକରେ ଯୋଗଦେଇ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ ବିଜୟ କୁମାର ରାଉତ, ସମିତି ସଭ୍ୟ ପ୍ରତିମା ସାମଲ, ଯୁବ ସଂଗଠକ ଦେବେନ୍ଦ୍ର ମହାନ୍ତି, ନୃତାଙ୍ଗ ସରପଞ୍ଚ ସବିତା ନାୟକ, ଆଇନଜୀବୀ ମଳୟ ନାୟକ, କଇଥା ସରପଞ୍ଚ ଦିଲୀପ ଦାସ, ସମିତି ସଭ୍ୟ ରାମଚନ୍ଦ୍ର ବେହେରା, ବିଡିଓ ନିହାରଞ୍ଜନ ମଲ୍ଲିକ, ସିଡିପିଓ ପ୍ରମୋଦିନୀ ଦାସ ସମେତ ଶତାଧିକ ବିଜେଡି କର୍ମୀ, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ସାମିଲ ହୋଇଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।